ଏଟା କଣା, ଗଞ୍ଜିଟା କଣା ଅଛି ନା?
ଆମ୍ବାଗୁଡ଼ାରେ ଆଦିବାସୀ ଦାଦନ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ, ତଦନ୍ତ ଆରମ୍ଭ। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ଆମ୍ବାଗୁଡ଼ା ଗ୍ରାମରେ ଜଣେ ଆଦିବାସୀ ଦାଦନ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିବା ଘଟଣା ସମ୍ପୂର୍ଣ୍ଣ ଅଞ୍ଚଳକୁ ଆନ୍ଦୋଳିତ କରିଛି। ମୃତକ ଆମ୍ବାଗୁଡ଼ା ଗ୍ରାମର ପଦିଆ ମାଡି ବୋଲି ସୂଚନା ମିଳିଛି। ସେ କାମ କରିବା ପାଇଁ ଏକ ବୋରୱେଲ ଗାଡ଼ି ସହିତ ବାହାର ରାଜ୍ୟକୁ ଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲାର ଅନେକ ନିରୀହ ଆଦିବାସୀ ଶ୍ରମିକ ଜୀବିକାର ସନ୍ଧାନରେ ଆନ୍ଧ୍ରପ୍ରଦେଶ, କେରଳ ଓ ତାମିଲନାଡୁ ପର୍ଯ୍ୟନ୍ତ ପ୍ରବାସ କରୁଛନ୍ତି। ଏଭଳି ପ୍ରବାସ ସମୟରେ ପ୍ରାୟତଃ ଅପମୃତ୍ୟୁ ଘଟଣା ସାମ୍ନାକୁ ଆସୁଥିବା ଦେଖାଯାଉଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ, ଗତ ରାତ୍ରିରେ ଏକ ଭ୍ୟାନ୍ ଯୋଗେ ପଦିଆ ମାଡିଙ୍କୁ ଘର ଆଗରେ ଛାଡ଼ିଦେଇ ଗାଡ଼ି ଚାଳକ ଘଟଣାସ୍ଥଳ ଛାଡ଼ି ପଳାଇ ଯାଇଥିଲେ। ସକାଳେ ଗ୍ରାମବାସୀମାନେ ଏକତ୍ରିତ ହୋଇ ପୋଲିସକୁ ସୂଚନା ଦେଇଥିଲେ। ମୃତ୍ୟୁ କିପରି ଘଟିଲା ସେଥିପାଇଁ ସନ୍ଦେହ ବଢୁଥିବା ବେଳେ ଏହା ହତ୍ୟା ନା ଦୁର୍ଘଟଣା ତାହା ଶବ ପରୀକ୍ଷା ପରେ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଘଟଣା ସମ୍ପର୍କରେ କାଲିମେଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମୟରେ କାଲିମେଳା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଚୈତନ୍ୟ ଚୌଧୁରୀ ଗ୍ରାମକୁ ପହଞ୍ଚି ପରିବାର ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ମୃତକଙ୍କ ପରିବାର ଲୋକେ ଯଥୋଚିତ କ୍ଷତିପୂରଣ ଓ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ରାଜ୍ୟରେ ଆଦିବାସୀ ଦାଦନ ଶ୍ରମିକଙ୍କ ସୁରକ୍ଷା ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ଚୈତନ୍ୟ ଚୌଧୁରୀ, କାଲିମେଳା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ। କାଲିମେଳା ଅଞ୍ଚଳର ଲୋକମାନେ ଦାଦନ ଖଟିବା ପାଇଁ ଯାଇ କିଭଳିଆ ଅସୁବିଧାରେ ପଡ଼ୁଛନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ ଆମ କାଲିମେଳା ଗ୍ରାମ ପଞ୍ଚାୟତର ଆମ୍ବାଗୁଡ଼ା ଗ୍ରାମ ଦେଖାଯାଇଛି। ପଦିଆ ମାଡ଼ି ବୋଲି ଗୋଟେ ଗରିବ ଶ୍ରମିକ କାମ କରିବା ପାଇଁ କର୍ଣ୍ଣାଟକ ପ୍ରଦେଶକୁ ଯାଇଥିଲା। ସେଠାରେ ବୋର୍ ଗାଡ଼ିରେ କାମ କରିବା ସମୟରେ ଦୁର୍ଘଟଣା ତାର ମୃତ୍ୟୁ ହୋଇଥିଲା। ସେଠାରୁ ସେ ମାଲିକ ରାତି ରାତି ଆଣି ତାକୁ ଘରେ ଛାଡ଼ି ଦେଇ ରାତି ରାତି ରାସ୍ତା କଡ଼ରେ ଫିଙ୍ଗି ଦେଇ ଡେଡ଼୍ ବଡ଼ିକୁ ସିଏ ପଳେଇଲା। ଏଭଳିଆ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଆମ କାଲିମେଳା ପଞ୍ଚାୟତରେ ହେଇଅଛି। ଏହା ବହୁତ ନିନ୍ଦନୀୟ। ତେଣୁ ଆମେ ପ୍ରଶାସନ ପାଖରେ ଦାବି କରୁଛୁ ଯେ ଶ୍ରମିକର କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନେ ବି ଏ ଦୁର୍ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆନ୍ଧ୍ରାରେ କାମ କରିବାକୁ ଯାଇଥିଲେ ଆଉ ରାତାରାତି ଆଣିକି ଛାଡ଼ିକି ଦେଇକି ଗଲେ। ମୁଁ ବି ଜାଣିପାରିଲି ନାହିଁ, ଫୋନ୍ ବି କରିନାହାନ୍ତି। ଏତେ ସବୁ ଘଟଣା ହେଲା, ହଠାତ୍ରେ ଆଣିକି ରାସ୍ତା ସାଇଡ଼୍ ଓହ୍ଲେଇ ଦେଇକି ଘର ଭିତରେ ପକେଇ ଦେଇକି ସେମାନଙ୍କୁ ଯେଉଁ ଡାକି ଦେଖିଲି, କିନ୍ତୁ ଶୁଣିଲେନି, ପଳେଇଲେ।
କେତେ ଦିନ ହେଲା ଯାଇଥିଲେ?
ହେଇଥିଲା ଆଜ୍ଞା, ଆଗରେ ହେଇଗଲା ସେ 4 ମାସ ପାଖାପାଖି।
କ'ଣ କ'ଣ ମାଡ଼ ହେଇଛି?
ମାଡ଼ କ'ଣ ହେଇଛି ଆମେ କିଛି ଜାଣିନୁ। କ'ଣ କେମିତି ହେଇକି ମୃତ୍ୟୁବରଣ ହେଲା କିଛି ଆମେ ଜାଣିନୁ।
ଏବେ କ'ଣ ଚାହୁଁଛ କ'ଣ?
ଆଜ୍ଞା?
ଏବେ କ'ଣ ଚାହୁଁଛ?
ନ୍ୟାୟ ଆଜ୍ଞା, ଆଉ କ'ଣ କହିବି?
ହେଇଛି ବୋଲେ ସେ ଦାଦନ ଯାଇଥିଲେ ତ ହାଇଦ୍ରାବାଦ କହୁଛନ୍ତି। ହାଇଦ୍ରାବାଦ ଯାଇକି ସେ ବୋରଗାଡ଼ିରେ ଯାଇଥିଲା। ସେଠୁ ଡେଥ୍ ବଡ଼ି ଆଣିକି ରାତି 4ଟା ସୁଦ୍ଧାରେ ପହଞ୍ଚାଇଛନ୍ତି ତାଙ୍କେ। ହେଲେ ଆମେ ଜାଣିଲୁ, ସକାଳେ ପାଇଲା ବେଳକୁ ଆମେ ଜାଣିଲୁ ଯେ ଡେଡ଼୍ ବଡ଼ି ଏଠୁ ଆଣିକି ପହଞ୍ଚାଇଛନ୍ତି। ତେଣୁକରି ଆମେ ଯାଇଥିଲୁ, ଥାନାକୁ ଯାଇଥିଲୁ। ଲୁହା ମାଡ଼ ଲାଗିଛି, ପୁରା ଛାତିକୁ ମାଡ଼ ଲାଗିଛି। ତେଣୁକରି ଆମେ ଅନୁରୋଧ କରୁଛୁ ସରକାରକୁ, ଆମର ଡେଡ଼୍ ବଡ଼ିକୁ ଯାଞ୍ଚ କରାଯାଉ। ସରକାର ଆଇନ ହିସାବରେ ଆମର